ମାଛ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ମାଛ ବୋଝେଇ ଟ୍ରକ୍ ସହ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ନିଆଁରେ ପୋଡ଼ି ହୋଇ ମହିଳା ମୃତ। ଢେଙ୍କାନାଳ ଗଁଦିଆ ଥାନା ଜାନ୍ଦାପଶି ଗାଁରେ ଅଭାବନୀୟ ଘଟଣା। ମୃତ ମହିଳା ହେଲେ ସୀମା ଭୋଇ। ଘରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଫିରିଙ୍ଗିଆ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଟ୍ରକ୍ ଟାଟା ଏସି ମୁହାଁମୁହିଁ ଧକ୍କା, ଜଣେ ମୃତ। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥର ଭଡ଼ଙ୍ଗା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଟାଟା ଏସି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଗାଁମୁହାଁ ଜଙ୍ଗଲୀ ଜନ୍ତୁ। କେନ୍ଦୁଝର ଜିଲ୍ଲା ଘସିପୁରା ରେଞ୍ଜ ଜଞ୍ଜାଳି ଗାଁରେ ରଞ୍ଜିତ ମହାନ୍ତିଙ୍କ ବାଡ଼ିରେ ଏକ ହରିଣ ପଶିଯାଇଥିଲା। ହରିଣଟିର ପାଦରେ କ୍ଷତ ଚିହ୍ନ ଥିବାବେଳେ ତାର ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ ପହଞ୍ଚି ମୃତ ହରିଣକୁ ଉଦ୍ଧାର କରିଛି। ଚଳନ୍ତା ଅଟୋରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଝାରସୁଗୁଡ଼ା ବେଲପାହାଡ଼ ପୌରାଞ୍ଚଳ 49 ନମ୍ବର ଜାତୀୟ ରାଜପଥ ଉପରେ ଏକ ମାଲବାହୀ ଅଟୋରେ ନିଆଁ ଲାଗିଯାଇଥିଲା। ଖବର ପାଇ ଟିଆର୍ଏଲ୍ କ୍ରୋସାକିର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା 2 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ବେଳାଭୂମିର ସେକ୍ଟର 7 ଅଞ୍ଚଳକୁ ପଶ୍ଚିମବଙ୍ଗ ୱେଷ୍ଟ ବର୍ଦ୍ଧମାନ ଅଞ୍ଚଳର ରାଜୁ ଘୋଷାଲ ଓ ଶୁଭେନ୍ଦୁ ଘୋଷଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଉଭୟଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଭାଲୁ ଆକ୍ରମଣରେ 2 ଆହତ। ମୟୂରଭଞ୍ଜ ଶରତ ଥାନା ଶୁଖୁଆପଟା ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲ ନିକଟକୁ ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୀ ପୋଲିସକୁ ସଫଳତା। ସହରରୁ ବିପୁଳ ପରିମାଣର କୋରେକ୍ସ ଜବତ ସହ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୋଟ 2,36,390 ଟଙ୍କାର କୋରେକ୍ସ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି କୃଷକ ମୋର୍ଚ୍ଚା। ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣାଯାଉ ଓ ଲ୍ୟାପ୍ସ ହୋଇଥିବା ଚାଷୀଙ୍କ ଟୋକନରେ ମଧ୍ୟ ଧାନ କିଣିବାକୁ ଦାବି କରିଛି ଦଳ।
ମାନଙ୍କର ଟୋକନର ଭ୍ୟାଲିଡ୍ ସରିଯାଇଛି। ଚାଷୀ ଚିନ୍ତାରେ ଅଛି ଯେ ସେ ଟୋକନରେ ସେ ଧାନ ସରକାର କିଣିବେ ନା ନାହିଁ। ଟୋକନ ଲାପ୍ସ ହେଇଯାଇଛି। ଲାପ୍ସ ଟୋକନକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଚାଷୀକୁ ଯେମିତି ମେସେଜ 48 ଘଣ୍ଟା ମଧ୍ୟରେ ତାକୁ ମେସେଜ ଦେଉ ଯେ ତୁମ ଟୋକନ ରିଭାଲିଡେଟ୍ ହେଲା ବୋଲି। ଇଏ ଗୋଟେ ବିଷୟ ଅଛି।
ଖରିଫ ଋତୁରେ ଯେଉଁ ଧାନର ଅଭାବୀ ବିକ୍ରି ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଚାଷୀମାନେ ବର୍ତ୍ତମାନ ସୁଦ୍ଧା ବି 30 ଭାଗରୁ ଅଧିକ ଚାଷୀ ଧାନ ବିକ୍ରି ନ କରିପାରି ତାଙ୍କର ଟୋକନ ବି ସମୟସୀମା ବି ସମାପ୍ତ ହୋଇଯାଇଛି। ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବିପତ୍ର ଦେଇଛୁ।
ବଲାଙ୍ଗୀର ସିନ୍ଧେକେଲା ଥାନା କୁରସୁଡ଼ ଗାଁରେ ଥିବା ମୁକେଶ ଟ୍ରେଡର୍ସ ନାମକ ସିମେଣ୍ଟ ଗୋଦାମ ଉପରେ ଜିଏସ୍ଟି ଚଢ଼ଉ। ଟିକସ ଫାଙ୍କୁଥିବା ସନ୍ଦେହରେ ଏହି ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ହରିଚନ୍ଦନପୁର ପୋଲିସ ହାତରେ 3 ବାଇକ୍ ଲୁଟେରା ଗିରଫ। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 3ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଇସ୍ତଫା ଦାବି କରିଛି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି, ଭଦ୍ରକ ବିଧାନସଭା ନେତା ଉପସ୍ଥିତ ଥିଲେ। ଜଣେ ପୋଲିସ ଅଧିକାରୀଙ୍କୁ ଧମକ ଓ ଅଶ୍ଳୀଳ ଭାଷା କହୁଥିବା ଭିଡିଓ ଭାଇରାଲ ହେବା ପରେ ସରଗରମ ହୋଇଛି ରାଜନୀତି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଅସାଧୁ ଉପାୟରେ ପବ୍ଲିକ ସର୍ଭିସକୁ ପରିଚାଳନା କରିବା, ଅନୈତିକ କାର୍ଯ୍ୟକଳାପ ସହ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗରେ କିଛି କେବୁଲ ଅପରେଟରଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଏମିତି ଯେଉଁ ଅସାଧୁ ଅପରେଟର ମାନେ ରହୁଛନ୍ତି, ତ ସେମାନେ ପବ୍ଲିକ୍ ସର୍ଭିସ୍ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍ଭିସରେ ଗୋଟେ ନିଜସ୍ୱ ଫାଇଦା ପାଇଁ ଗୋଟେ ଇଏ କରୁଛନ୍ତି। ସେମାନେ ଏଇଟା ଗୋଟେ କରିବା ଠିକ୍ ନାହିଁ। ଆମକୁ ପ୍ରଶାସନ ପାଇଁ ଅନୁରୋଧ ଆମକୁ କରୁଛୁ ଯେ ୟା ଉପରେ ଟିକେ ଆକ୍ସନ୍ ନିଅନ୍ତୁ ଆଉ ପବ୍ଲିକ୍ ବି ଟିକେ ସଚେତନ ହୁଅନ୍ତୁ।
ମୁଁ ଶୁଣୁଥିଲି ସେ କ'ଣ ଥାନାରେ ଏଫଆଇଆର୍ କାହାର କାହାର ହେଇଛି, ସେ ଅନୁସାରେ ମୁଁ ମୋର ଲିଖିତ ଆକାରରେ ଦେଲି, ମୋ ବକ୍ସଟା ରିଟର୍ଣ୍ଣ କରାଯାଉ ଆଉ ତା ବକ୍ସଟା ସେ ରିଟର୍ଣ୍ଣ ନେଇଯାଉ ବୋଲିକରି। ପଇସା କିଛି ନେଇନି ସାର୍, ମୋର ବକ୍ସଟା ରିଟର୍ଣ୍ଣ ନେଲା, ତା ବକ୍ସଟା ଲଗେଇଲା।
ଆମର ଗୋଟେ ଅପରେଟର ଗୋଟେ ମିଶିକି କରି ଏଗ୍ରିମେଣ୍ଟ କରିଥିଲା, ଫେର ସେ ବାହାରିକି ଅନ୍ୟ କମ୍ପାନୀ ତୁଲେ ଟାଇଅପ୍ କରିକି ସେ ବକ୍ସ ଗୁଡ଼ାକ ରିପ୍ଲେସ୍ କରିଦେଉଛି ଆପକୋର। ସେଥିପାଇଁ ଆମର ଛତ୍ରପୁରରେ ଟିକେ ଡିଷ୍ଟର୍ବାନ୍ସ ଲାଗିଛି, ଲୋକ ବି ସେବା ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି।
ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ କୁଶପୁତଳିକା ଦାହ କଲା ବିଜେପି ଯୁବ ମୋର୍ଚ୍ଚା। ବିଧାୟକଙ୍କ କିଛି ଅଡିଓ କ୍ଲିପ୍ ଭାଇରାଲ ହେବା ପରେ କୁଶପୁତଳିକା ଦାହ କରାଯାଇଛି। ଯୁବ ମୋର୍ଚ୍ଚା ପକ୍ଷରୁ ବିଧାୟକଙ୍କ ଇସ୍ତଫା ଦାବି କରିଛି ଦଳ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଜାତୀୟ ଯକ୍ଷ୍ମା ନିରାକରଣର ଜିଲ୍ଲା ୟୁନିଟ୍ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ସହ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଛି। ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ଯକ୍ଷ୍ମା ସଚେତନତା ବାଲୁକା ଶିଳ୍ପ ପ୍ରଦର୍ଶିତ ହୋଇଥିଲା। ସାରା ରାଜ୍ୟରେ ଯକ୍ଷ୍ମା ସଂକ୍ରମଣରେ ଜିଲ୍ଲାର ସ୍ଥାନ ଗତବର୍ଷ 14 ନମ୍ବର ଥିବାବେଳେ ଗତ 3 ମାସରେ 221 ଜଣ ଯକ୍ଷ୍ମା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ଜିଲ୍ଲାର ସ୍ଥାନ 11ରେ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ମଧୁବନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏହି ଅବସରରେ ଜଗନ୍ନାଥଙ୍କ ନିକଟରେ 108 ଦୀପ ଦାନ କରାଯାଇଥିଲା।
ଭାରତରୁ ବା ସମଗ୍ର ବିଶ୍ୱରୁ କରୋନା କିଭଳି ଯିବ, ଲୋକମାନେ ଯେଉଁ ବର୍ଷ ବର୍ଷ ଧରି ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଜୀବନ ବଞ୍ଚିବା ଅତି ଦୁଃଖଦ ହୋଇପଡ଼ିଛି, ଜୀବନ ଜୀବିକା ବଞ୍ଚିବା ଦୁଃଖଦ ହୋଇପଡ଼ିଛି, ସେ ଦୂର ହେବ, ଲୋକମାନେ ସୁଖ ଶାନ୍ତିରେ ବଞ୍ଚିବେ, ସେଇ ଉଦ୍ଦେଶ୍ୟରେ ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ଆଜି 108 ଦୀପଦାନ ପ୍ରଭୁଙ୍କ ଉଦ୍ଦେଶ୍ୟ ପ୍ରଦାନ କରାଯାଇଛି।
କେନ୍ଦୁଝରରେ ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଗାନ୍ଧୀଙ୍କ ଓଡ଼ିଶା ନାଟକ ପରିବେଷିତ ହୋଇଯାଇଛି। ନାଟକକୁ ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ।
ସମସ୍ତଙ୍କ ପାଖରେ ପହଞ୍ଚାଇବୁ ଅହିଂସା ଏବଂ ସ୍ୱାଧୀନତା କେମିତି ପାଇବେ ସେ ବିଷୟରେ ସମସ୍ତେ ସଜାଗ ସଚେତନ ରୁହନ୍ତୁ।
ମୁଁ ତ କୃତଜ୍ଞତା ପ୍ରଥମେ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଯେ ଆମକୁ ସୁଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲାରେ ପାଖରେ ଗାନ୍ଧୀ ଛକ ଲାଗିଛି ଗୌତମ ବୁଦ୍ଧଙ୍କର ସଂସ୍କୃତି ଭବନ, ସେଇଠି ପୁଣ୍ୟ ଉତ୍କଳକୁ ଗାନ୍ଧୀଙ୍କ ଓଡ଼ିଶା ନାଟକ କରିବା ପାଇଁ ସୁଯୋଗ ଦିଆହେଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବରପଦାରେ ଏକ ସପ୍ତାହ ବ୍ୟାପୀ ଭାଗବତ ପାଠ କରାଯିବ। ଏଥିପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଏକ ପାଲିଙ୍କି ସହାୟତାରେ ଚିତଳରୁ ବରପଦାକୁ ଶୋଭାଯାତ୍ରାରେ ନିଆଯାଇଛି। ଯାଜପୁର ବିଞ୍ଝାରପୁର ବ୍ଲକ କୟଣା ରଘୁନାଥପୁର ପଞ୍ଚାୟତ ବାଙ୍କିପାଳ ଗାଁରେ ଆରମ୍ଭ ହୋଇଛି ଦୋଳପର୍ବ। ପବିତ୍ର ନବମୀ ତିଥିରେ ପ୍ରଭୁ ଶ୍ରୀ ମଦନମୋହନଙ୍କୁ ମନ୍ଦିରରୁ ବାହାରକୁ ଅଣାଯିବା ସହ ଯଥାବିଧିରେ ପୂଜାର୍ଚ୍ଚନା କରାଯାଇଛି। ଦୋଳ ଆରମ୍ଭରେ ପ୍ରଥମ ସନ୍ଧ୍ୟାରେ ପ୍ରସାଦ ସେବନ ସହ ଭଜନ ସମାରୋହ କରାଯାଇଛି। ଯାଜପୁର ଚିନ୍ମୟ ଫାଉଣ୍ଡେସନ ଓ Dolphin Dance School and Group ପକ୍ଷରୁ ଅସହାୟଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ପରିବା ବଣ୍ଟନ କରାଯାଇଛି। ଏହି ଅବସରରେ କରୋନା ଲକଡାଉନ ବର୍ଷାନ୍ତ ସମୀକ୍ଷା ବୈଠକ ଓ କରୋନା ସମ୍ପର୍କିତ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖାରି ମେଡିକାଲ ପରିସରରେ କେଶରିଆ ହିନ୍ଦୁ ବାହିନୀର ରକ୍ତଦାନ ଶିବିର ଆୟୋଜିତ। ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଚୌଦିଆଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିଲା। ଶିବିରରେ 6ଟି ପଞ୍ଜୀକରଣ କକ୍ଷ କରାଯାଇଥିବା ବେଳେ ଶିବିରକୁ ଆସୁଥିବା ଭିନ୍ନକ୍ଷମଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି।
ବର୍ତ୍ତମାନ ସୁଦ୍ଧା 4ଟା ବିଭାଗରେ ଏଠି ଦେଖା ଚାଲିଛି। ଗୋଟେ ହେଲା ଆଇ ବିଭାଗ, ଗୋଟେ ହେଲା ENT ବିଭାଗ, ଗୋଟେ ହେଲା ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଲା ଅର୍ଥୋପେଡ଼ିକ୍। ବର୍ତ୍ତମାନ ଦେଖା ଚାଲିଛି। ଆମର ସାର୍ଟିଫିକେଟ୍ ମଧ୍ୟ ଆଜି ଦିଆଯାଇନାହିଁ, କିନ୍ତୁ ସାର୍ଟିଫିକେଟ୍ ସାର୍ମାନେ ମାର୍କିଂ କରୁଛନ୍ତି, ବ୍ଲକ୍ ତରଫରୁ ବଣ୍ଟାଯିବ। ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ସାନିଟେସନ୍ ଦିଆଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି।
ସୁବର୍ଣ୍ଣପୁର ଭୀମଭୋଇ କଳା ମଣ୍ଡପଠାରେ ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ ସହ ମହାନଦୀ ଉତ୍ସବ 2021 ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡକ୍ଟର ପୁରୁଷୋତ୍ତମ ମିଶ୍ରଙ୍କ ଲିଖିତ ସୁବର୍ଣ୍ଣପୁରର ଲୋକ ସଂସ୍କୃତି ପୁସ୍ତକର ଲୋକାର୍ପଣ ହୋଇଥିଲା।
ମହାନଦୀ ଉତ୍ସବ ଆଜି ଆମେ ପାଳନ କରୁଛୁ, ତାର ସାଙ୍ଗେ ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆଗମନର ପୂର୍ତ୍ତି ପାଳନ କରବାର ଉଦ୍ଦେଶ୍ୟରେ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆମର ତାଙ୍କର ପ୍ରଯୋଜନାରେ ମହାନଦୀ ସାହିତ୍ୟ ସଂସଦ ପ୍ରସ୍ତୁତ କଲା ନାଟକ ଗାନ୍ଧୀଙ୍କର ଓଡ଼ିଶା। ବହୁତ କୋଭିଡ଼ କଟକଣା ଭିତରେ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କଲେ।
ସୁବର୍ଣ୍ଣପୁର ତରଭା ବ୍ଲକ ଅନ୍ତର୍ଡା ଖେଳ ପଡ଼ିଆରେ ସୁପର 7 ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ବଲାଙ୍ଗୀର ଦଳ ବିଜୟୀ ହୋଇଛି। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଗଗନ ଅଗ୍ରୱାଲ, ସରଗଜ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଧାନ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ଜେନାପୁର ଥାନା ମହୁଳଖୋଳି ଛକ ନିକଟରେ ଦୁର୍ଘଟଣା। ମୃତକ ହେଲେ ନୂଆସାହି ଗାଁର ଶଙ୍କର ନାୟକ। ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜେନାପୁର ପୋଲିସ ଘଟଣାର ତଦନ୍ତ କରୁଛି। ମାଲବୋଝେଇ ଟ୍ରକ୍ ଆଇଚର ଧକ୍କା, ଜଣେ ଗୁରୁତର। କଟକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ବଇଚୁଆ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଜଣକ ନୟାଗଡ଼ ଓଡ଼ଙ୍ଗ ଗାଁର ମଣି ସୁବୁଧି। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ଟ୍ରକ୍ ଓ ଆଇଚରକୁ ଜବତ କରି ତଦନ୍ତ କରୁଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, 4 ଗୁରୁତର। କଟକ ଚୌଦ୍ୱାର ଥାନା 55 ନମ୍ବର ଜାତୀୟ ରାଜପଥ କଜଳକଣା ଗଡ଼ା ନିକଟରେ ଦୁର୍ଘଟଣା। ଖବର ପାଇ ଚୌଦ୍ୱାର ପୋଲିସ ପହଞ୍ଚି ଗୁରୁତରଙ୍କୁ ମେଡିକାଲ ପଠାଇବା ସହ କ୍ରେନ୍ ସାହାଯ୍ୟରେ ଗାଡ଼ି ଦୁଇଟିକୁ ଉଠାଇ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା, ଅନନ୍ତପୁରକୁ ରେଳ ସଂଯୋଗ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଅନନ୍ତପୁର ବିକାଶ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଉପସ୍ଥାପନ କଲୁ ଏବଂ ଆଶା କରୁଛୁ ତାହାକୁ ସରକାର ସହୃଦୟତା ସହିତ ବିଚାର କରିବେ।
ବିକାଶ ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଟା ଭଲ ପ୍ରୟାସ ଚାଲିଛି। ଆଉ ନିହାତି ଯେହେତୁ ରେଲୱେ ଲାଇନ୍ ନାହିଁ, ଯଦି ଏପଟେ ହେଇପାରିବ, ସରକାର ଯଦି ଦୃଷ୍ଟି ଦେବେ, ଆହୁରି ଭଲ ହେବ।
ପ୍ରଶାସନ ଅବହେଳାର ଶିକାର ହେଉଥିବା ଗାଁ ସାଥୀଙ୍କର ମିଳିତ ବୈଠକ। ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ଗାଁ ସାଥୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଥିବା ବୈଠକରେ ଅଭିଯୋଗ ହୋଇଛି।
ବ୍ଲକ ସେତିକି ନ୍ୟାୟ ପାଇନାହାନ୍ତି ଗାଁ ସାଥୀ ମେଟ୍ ମାନେ, ତାର ତର୍ଜମା ଚାଲିଛି। ୟା ପରେ ବିଡ଼ିଓଙ୍କ ପାଖରେ ଅଭିଯୋଗ ଦିଆଯିବ, ଜିଲ୍ଲାକୁ ରାଜ୍ୟକୁ ତାର କପି ଦିଆଯିବ ଏବଂ ଯେଉଁ ପ୍ରାବଧାନ ଅଛି ମାସକୁ ମିନିମମ୍ 10 ଦିନ, ବର୍ଷକୁ 100 ଦିନ, 3 ବର୍ଷ ଧରି ଏ ପ୍ରାପ୍ୟ ପାଇବା କଥା ପ୍ରତିଟି ଗାଁ ସାଥୀ, ପ୍ରତିଟି ମେଟ୍, ଏ ବ୍ଲକରେ 99 ପଏଣ୍ଟ ବା 99% ସେ ବ୍ୟବସ୍ଥା ଫେଲ୍ ମାରିଛି।
ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗିବା ପରେ ଏବେ ରାସ୍ତା କଡ଼ ଓ ବିଭିନ୍ନ ଛକମାନଙ୍କରେ ଲାଗିଥିବା ପୋଷ୍ଟର, ହୋର୍ଡିଂ ଓ ବ୍ୟାନରକୁ ହଟାଯାଇଛି। ପିପିଲି ବିଡିଓ, ପିପିଲି ଥାନା ଏସ୍ଆଇ ପୋଲିସ ଫୋର୍ସ ସହ ମିଳିତ ଚଢ଼ଉ କରି ପୋଷ୍ଟର ହଟାଇଛନ୍ତି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ଆଣିଲେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗରମ୍ବା ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ 2 ଜଣ ବ୍ୟକ୍ତି ପଡ଼ିଥିବା ବେଳେ ଏହା ବିଡିଓଙ୍କ ନଜରରେ ଆସିଥିଲା। ବିଡିଓଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ପିଲା ପାଖାପାଖି ଅଧଘଣ୍ଟା ପୂର୍ବରୁ ଆକ୍ସିଡେଣ୍ଟ ହେଲାଣି, କାହିଁକିନା ବ୍ଲଡ଼ ସବୁ ପୁରା କ୍ଲଟ୍ ହେଇଯାଇଛି। ଆଣିକି ସେ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କଲି, ସେ ଥିଲେ ମଧ୍ୟ ଏବଂ ତାର ମାଇନର ଟ୍ରିଟମେଣ୍ଟ ସେ କଲେ। ପ୍ରଥମେ ଯାହା ଯାହା ଟ୍ରିଟମେଣ୍ଟ ହେବା କଥା ଦେଇଛନ୍ତି।
ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ମହାନତା। ନିଜ ରୋଗୀଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ନେଇ ମହାନତା ଦେଖାଇଛନ୍ତି। ଖୋର୍ଦ୍ଧା ଆଙ୍କୁଲା ଗାଁର ସନ୍ତୋଷ ବାରିକଙ୍କ ରୋଗରେ ପୀଡ଼ିତ ଥିବା ଖବର ପାଇ ସନ୍ତୋଷଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଆଣିଛନ୍ତି। ସମ୍ବିତ ପାତ୍ରଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାରିଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଗସ୍ତ ବେଳେ ସ୍କୁଲର ଭ୍ରଣତ୍ରୀକରଣ ପାଇଁ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏ ଅବସରରେ ଜିଲ୍ଲାପାଳଙ୍କୁ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପିପିଲି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭୋଟରମାନେ କିଭଳି ସୁବିଧାରେ ଭୋଟ ଦେଇପାରିବେ ସେ ନେଇ ବୁଝାଯାଇଥିଲା।
ପ୍ରତିଟି ଭୋଟରଙ୍କୁ ଆମେ ଆୱାରନେସ୍ କରିବା ପାଇଁ ଆମର ସ୍ୱତନ୍ତ୍ର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଆମେ କରୁଛୁ। ସମସ୍ତ କର୍ମଚାରୀମାନଙ୍କୁ ଆମେ ଇଭିଏମ୍ ମେସିନ୍ର କନେକ୍ସନ୍ କେମିତି ଭିଭିପ୍ୟାଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ର ସଂଯୋଗ ହେବ ଏବଂ ଯେଉଁଥିରେ କି ଭିଭିପ୍ୟାଟ୍ରେ ଆମର ଯେଉଁ ରହିଛି ଯେଉଁ ରୋଲ୍, ଡିସପ୍ଲେ ରୋଲ୍, ତାର କେମିତି ସେଟିଂ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବନ୍ଧପଡ଼ା ପଞ୍ଚାୟତ ଫିରିକିଦାଣ୍ଡି ସ୍ଥିତ କଣସରା ବିଦ୍ୟାଶ୍ରମରେ ବିଶ୍ୱ ବନ ଦିବସ ପାଳିତ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବନ ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। ଏହି ଅବସରରେ ଅନୁଷ୍ଠାନ ପରିସରରେ ଚାରାରୋପଣ କରାଯାଇଥିଲା।
ଦିବସର ଉପକାରିତା ବିଷୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ କରାଗଲା ଏବଂ ସେମାନଙ୍କୁ ୟା ବିଷୟରେ ସଚେତନ କରାଗଲା ଏବଂ ଏହା କିଭଳି ଆଗାମୀ ଦିନରେ ଏ ପରିବେଶ ଆହୁରି ଅଧିକ ମାତ୍ରାରେ ହେବ, ଏହାର ପରିଣାମ ସ୍ୱରୂପ କିପରି ଛାତ୍ରଛାତ୍ରୀମାନେ ତା'ର ଉପକାରିତା ଉପରେ ଜାଣିପାରିବେ। ଏ ବିଷୟରେ ଆମେ ଗୋଟେ ଆଜି କର୍ମଶାଳା କରିଛୁ।
ଏବେ ଡିଫରେଷ୍ଟେସନ୍ ଅନେକ ଭାବରେ ହେଉଛି, ଯାହା ଯୋଗୁଁ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି, ପଶୁପକ୍ଷୀମାନେ ବିଭିନ୍ନ ସମସ୍ୟାର ସମାଧାନ ହେଉଛି। ଆମର ଓଜନ ସ୍ତର ହ୍ରାସ ହେବା ଯୋଗୁଁ ୟୁଭି ରେ ସିଧାସଳଖ ଆମ ସ୍କିନ୍ରେ ପଡ଼ିବା ଦ୍ୱାରା ଆମ ସ୍କିନ୍ କ୍ୟାନ୍ସର ହେଉଛି, ମଣିଷ ବି ମୃତ୍ୟୁ ମୁଖରେ ପଡ଼ୁଛି। ମଣିଷର ଏହା କାର୍ଯ୍ୟକଳାପ, ମାତ୍ର ମନୁଷ୍ୟ ଏହାର ମୃତ୍ୟୁ ଏହା ଯୋଗୁଁ ମୃତ୍ୟୁ ମୁଖରେ ହିଁ ପଡ଼ୁଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାଉଗୁଡ଼ା ଗାଁରେ ଜନସମ୍ପର୍କ ଶିବିର। କଳାହାଣ୍ଡି ପୋଲିସ ପକ୍ଷରୁ ନର୍ଲା ପୋଲିସ ସହାୟତାରେ ଶିବିରର ଆୟୋଜନ କରାଯାଇଥିଲା। ପୋଲିସ ଓ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନା ନେଇ ଆଲୋଚନା କରାଯାଇଥିଲା।
साथ जनसंपर्क ज़्यादा हो सके, क्योंकि यूजुअली जो कम्युनिटी पुलिसिंग का जो उद्देश्य है वो हम फॉरवर्ड करना चाहते हैं कि पब्लिक पार्टनरशिप भी हमारे पुलिस के जो जॉब में हो, ताकि हम अपने आप को और इफेक्टिवली और एफिशिएंटली कम्युनिटी का प्रॉब्लम पास से समझ के उनको उनके साथ इंटरेक्ट करके हम अपने आप को डिलीवर कर सकें, अपना सर्विस डिलीवर कर।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସ ଆଉ ପବ୍ଲିକ ଏମାନଙ୍କ ଭିତରେ କେମିତି ମଧୁର ସମ୍ପର୍କ ହେବ ଆଉ ସୁସ୍ଥ ସମାଜ ଗଠନ ହେବ, ତାର ଉପରେ ଇମ୍ପୋର୍ଟାନ୍ସ କରିକି ଆମର ପ୍ରୋଗ୍ରାମ ଚାଲିଛି। ପୋଲିସ ଆଉ ଜନତା ଏବେ ପରସ୍ପରର ପରିପୂରକ, ନା ପୋଲିସକୁ ଛାଡ଼ିକି ଜନତା ଚାଲିପାରିବ ନା ଜନତାକୁ ଛାଡ଼ିକି ପୋଲିସ ଚାଲିପାରିବ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଠଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ ଲକ୍ଷ୍ମୀ ବଜାରଠାରେ ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ ଅନୁଷ୍ଠିତ ହୋଇଛି। ଏ ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ସିଂ ଆମ ଦେଶ ପାଇଁ ବହୁତ କିଛି ବଳିଦାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମନେ ପକାଇବା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ଆଠଗଡ଼ ତରଫରୁ ଆଜି ଏକ ମୋହନବତୀ କ୍ୟାଣ୍ଡେଲ ଆମର ଯାତ୍ରା ଶୋଭାଯାତ୍ରା ହେଲା, ତା ସହିତ ଆମର ସଭା କାର୍ଯ୍ୟ ହେଲା। ତା ସହିତ କେମିତି ଶହୀଦ ଭଗତ ସିଂ କେମିତି ଦେଶ ପାଇଁ କାମ କରିଥିଲେ, ଛାତ୍ର ପାଇଁ ଯେଉଁ ତାଙ୍କର ପ୍ରେରଣା ଥିଲା, ସେଥିପାଇଁ ଆମ ଏଇ କାର୍ଯ୍ୟକ୍ରମରେ ଶହୀଦ ଭଗତ ସିଂ ତାଙ୍କ ଜୀବନ କାଳ ବିଷୟ ପାଇଁ ଆମେ ଏକ ଫିଲ୍ମ ପରିବେଷଣ କରିଛୁ ବିଜୁ ଛାତ୍ର ଜନତା ତରଫରୁ।
ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭଦ୍ରକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଶହୀଦ ସ୍ମୃତି ଭବନଠାରେ ଗାନ୍ଧୀଙ୍କ ଓଡ଼ିଶା ଆଗମନ ଉପରେ ଏକ ନାଟକ ପରିବେଷଣ କରାଯାଇଥିଲା। ଓଡ଼ିଆ ଭାଷାର ବ୍ୟବହାର ଉପରେ ପ୍ରଶାସନର ଗୁରୁତ୍ୱ। ଆନ୍ଧ୍ର ଓ ଛତିଶଗଡ଼ ଆନ୍ତରାଜ୍ୟ ସୀମାନ୍ତ ପ୍ରବେଶ ପଥରେ ଓଡ଼ିଆ ଭାଷାରେ ଲାଗିବ ନାମ ଫଳକ। କୋରାପୁଟ ଜିଲ୍ଲା ସୀମାନ୍ତ ପଞ୍ଚାୟତରେ ପ୍ରଶାସନ ପାଳନ କରିବ ଉତ୍କଳ ଦିବସ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଡ଼ ମହାବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ଆୟୋଜିତ ଏହି ଶିବିରକୁ ରସୁଲପୁର ତହସିଲଦାର ଶୁଭାରମ୍ଭ କରିଥିଲେ। ଶିବିରରୁ ମୋଟ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଧାମନଗର ରଇପୁରଠାରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଧାମନଗର ବ୍ଲକ ବିଜେଡି ସଭାପତି, ଭଦ୍ରକ ସାଂସଦ, ବିଜେଡି ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ବାବୁ ଜଣେ ଭଲ ଲୋକ, ତାଙ୍କର ଲୋକ ସମ୍ପର୍କ ରଇପୁର ଗ୍ରାମ ପଞ୍ଚାୟତର ନିଶ୍ଚିତ ଭାବରେ ମୁଁ କହିବି ସବୁ ପରିବାର ସହିତ ତାଙ୍କର ସମ୍ପର୍କ ଅଛି ଏବଂ ଭାଗବତ ବାବୁ ଯାହା ତାଙ୍କ ପାଖରେ ନିବେଦନ କରନ୍ତି, ଧାମନଗରର ବିଧାୟକ ତାକୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ସମ୍ମାନ ସ୍ୱାଭିମାନ ପାଇଁ ଦଳ ଛାଡ଼ିଲି। ଆଉ ଅସୁବିଧା ହେଲା, ମାନ୍ୟବର ବିଧାୟକ ଯିଏ ଆମର ଥିଲେ ପ୍ରଥମେ ଆସିଲେ ମୋତେ କଥାବାର୍ତ୍ତା କଲେନି, ତାପରେ ଯିଏ ସରପଞ୍ଚ ତାଙ୍କ ସହିତ ସାଧାରଣ କର୍ମୀକି ସେ ଶୋଷଣ କଲେ, ତେଣୁ ଦଳ ଛାଡ଼ିଲି। ଆଉ
ଯାଜପୁର ଧର୍ମଶାଳା ବ୍ଲକ ଭାଲୁଖାଇଠାରେ ମହାତ୍ମା ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ ଶତବାର୍ଷିକୀ ପଦଯାତ୍ରା ସ୍ମାରକୀ ଦିବସ ପାଳିତ। ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ପ୍ରଶାନ୍ତ କୁମାର ସାହୁଙ୍କ ସମେତ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବାଙ୍କି ବଳଭଦ୍ରପୁର ପ୍ରଭୁ ଶ୍ରୀ ରାହାସ ବିହାରୀ ଦେଙ୍କ ପୀଠରେ 9 ଦିନ ଧରି ଚାଲୁଥିବା 14ତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଓ ଜ୍ଞାନଯଜ୍ଞ ଶେଷ ହୋଇଛି। ସକାଳେ ସୂର୍ଯ୍ୟ ପୂଜା କରାଯାଇ ସନ୍ଧ୍ୟାରେ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦିଆଯାଇଥିଲା।
ସାରା ରାଜ୍ୟରେ ସବୁଆଡ଼େ ଯେଉଁଭଳି ଭାବେ କରୋନାର ପ୍ରତାପରେ ସମସ୍ତେ ଉତ୍ପୀଡ଼ିତ ହୋଇଛନ୍ତି, ତେଣୁ କିଭଳି ଭାବରେ ପ୍ରଭୁଙ୍କର ଶରଣାପନ୍ନ ଯିବା ଏବଂ ପ୍ରଭୁ ରଘୁନାଥଙ୍କୁ, ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଚିନ୍ତନ କରି ଏ ସଂସାରରୁ କେମିତି ଆମେ ଭାବ ସୁଖର ଭାବରେ କାଳତିପାତ କରିବା, କେଉଁଭଳି ଭାବରେ ଏ କରୋନା ମହାମାରୀ ଆମ ବିଶ୍ୱରୁ ଦୂରୀଭୂତ ହେବ, ସେଇଭଳି ଭାବେ ଏ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ପାଖରେ ନିବେଦନ ରଖୁଛନ୍ତି।
ପିପିଲି କଣ୍ଟି ଅଞ୍ଚଳରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ସମ୍ପାଦକ ସଂଗ୍ରାମ କେଶରୀ ପାଇକରାୟ ବିଜେଡି କର୍ମୀମାନଙ୍କୁ ଏକତ୍ରିତ କରି ସଂଗଠନକୁ କିଭଳି ଅଧିକ ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆଶା ଓ ଗାଁ କଲ୍ୟାଣ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆୟୋଜିତ ଉତ୍ସବରେ କୋଭିଡ ସମୟରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଓ ଗାଁ କଲ୍ୟାଣ ସମିତି ସଦସ୍ୟଙ୍କ ଭୂମିକା ନେଇ ପ୍ରଶଂସା କରାଯାଇଥିଲା।
ଆମେ ଯେଉଁ କରୋନା ପାଇଁ ବୋଲି ଯେତିକି ପରିଶ୍ରମ ଆମେ କରିଛୁ, ଆମକୁ ସେଇ ଯେଉଁ ସରକାର ଟଙ୍କା ନଦେଲେ ମଧ୍ୟ ଆମେ ଆଗକୁ ଆସୁଛୁ, କାହିଁକିନା ମୋ ଗାଁ ଲୋକ ସୁସ୍ଥ ରୁହନ୍ତୁ, ଗାଁ ସାଙ୍ଗରେ ମୁଁ ବି ତା ସହ ସୁସ୍ଥ ରହିବି। ଆଉ ମୋ ଗାଁ ଯଦି ଭଲ ରହିବ, ଗାଁରେ ଯଦି ସହଯୋଗ ଲୋକ ସବୁ ଭଲ ରହିବେ, ମୋର ଗର୍ବ ହେବ ସେଇଟା। ସେଇଥିପାଇଁ ମୁଁ ଆଜି ଯେଉଁ ପରିଶ୍ରମ କରିଛି, ସେଇଥିପାଇଁ ମୋତେ ଆଜି ଏଠି ସମ୍ମାନ କରିବା ପାଇଁ ମୋତେ ସମ୍ମାନ କରୁଛନ୍ତି।
ରେଢ଼ାଖୋଲ ହାଟପଦା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବନାଗ୍ନି ସଚେତନତା ନେଇ ବୁଦ୍ଧିଜୀବୀ ସମାବେଶ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରେଢ଼ାଖୋଲ ଖଣ୍ଡିଆ ବନାଧିକାରୀ ପ୍ରଦୀପ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନାଗ୍ନି ସଚେତନତା ଉପରେ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ତେଣୁକରି ସମସ୍ତଙ୍କୁ ଆମେ ବି ଆମର ଅଭିନନ୍ଦନ ଜଣାଉଛୁ, ନମସ୍କାର କରୁଛୁ। ଆମେ ସମସ୍ତେ ଆମକୁ ଯେନ୍ ଉତ୍ସାହିତ କଲେ ବା ଯେନ୍ ସମ୍ମାନିତ କଲେ, ସେଥିରେ ଆମେ ବହୁତ ଖୁସି ସାର୍। ଆମେ ସଚେତନ କରୁଛୁ ବୋଇଲେ ଆଜ୍ଞା, ସ୍ୱଚ୍ଛ ଭାରତରେ ବି ସଚେତନ କରୁଛୁ, କରୋନା ଭାଇରସରେ ବି କରୁଛୁ, ହେଲମେଟ୍ ସଚେତନରେ ବି କରୁଛୁ, ସଡ଼କ ସୁରକ୍ଷା ଜୀବନ ରକ୍ଷାରେ କରୁଛୁ, ଏବେ ବି ଯେନ୍ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷାରେ ବି କରୁଛୁ।
ଜମନକିରା ପଞ୍ଚାୟତ ସମିତି ସଭାଗୃହରେ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଅଧିକାରୀ, ଜମନକିରା ବ୍ଲକର ବିଭିନ୍ନ ଯୁବକ ସଂଘ କ୍ଲବଙ୍କ ସହିତ ପ୍ରାୟ 50 ଜଣ ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଆଠଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ 50 ଶଯ୍ୟା ବିଶିଷ୍ଟ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଗୃହ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକଙ୍କ ପ୍ରତିନିଧି, ଆଠଗଡ଼ ବ୍ଲକ ବିଜେଡି ସଭାପତି ଓ ଆଠଗଡ଼ ମେଡିକାଲର ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଘଟଗାଁ ତହସିଲଦାର, ଥାନା ଅଧିକାରୀ ଓ ବିଡିଓ ତାରିଣୀ ମନ୍ଦିର, ଘଟଗାଁ ବଜାର, ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଘଟଗାଁ ସାପ୍ତାହିକ ହାଟରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ଜଗତସିଂହପୁର କଣ୍ଟିଲୋଠାରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହାକୁ ଆନୁଷ୍ଠାନିକ ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 8ଟି ଟିମ୍ ଭାଗ ନେଇଥିଲେ।